ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ, ଯେଉଁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ଭିତରର ରହସ୍ୟ କଥାଟାକୁ ଆମେ ଆଲୋଚନା କରିବା। କ'ଣ ମାୟାଧର ମାୟାକୁ ଚିହ୍ନି ପାରିଲେ ନାହିଁ କିପରି? ଯେତେବେଳେ ପଞ୍ଚବଟୀ ବଣରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ ପତ୍ନୀ ସୀତାଙ୍କୁ ନେଇ ପର୍ଣ୍ଣ କୁଟୀରରେ ଥିଲେ, ସେହି ସମୟରେ ଲଙ୍କାର ରାଜା ରାବଣ ମାରୀଚ ସହାୟତାରେ ସୀତାଙ୍କୁ ଅପହରଣ କରି ନେଇ ଲଙ୍କା କଟକରେ ରଖିଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଆଲୋଚନା କଲାବେଳେ ଆମ ମନ ଭିତରେ ସ୍ୱତଃ ପ୍ରଶ୍ନ ଉଠୁଛି, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ମାୟାଧର, ଯିଏ ମାୟାକୁ ସୃଷ୍ଟି କରିଛନ୍ତି, ସିଏ ପୁଣି ଏ ମାରୀଚ ଆଉ ରାବଣର ମାୟାକୁ ବୁଝିପାରିଲେନି। ଗୋଟେ ସୁନା ହରିଣ ପଛରେ ଗୋଡ଼େଇଲେ ଧରିବା ପାଇଁ। ମନରେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁନି କଥାଟା? ନାଇଁ, ଏ କଥାଟା ସହଜରେ ହଜମ ହେଉନି। ନିଶ୍ଚିତ ଆ ଭିତରେ କିଛି ଦ୍ୱନ୍ଦ୍ୱ ଅଛି। ଆସନ୍ତୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମାୟାଧର ମାୟାକୁ ଚିହ୍ନି ପାରିଲେ ନାହିଁ କିପରି? ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଗଣ୍ଠିକୁ ଖୋଲିବା। ଏ ସଂସାର ହେଉଛି ମାୟା। କହନ୍ତିନି, କାହିଁକି ମାୟାରେ ବାୟା ହେଉଛ? ଏ ସଂସାର ବା ଗୋଟେ ମାୟା। ମାୟା କେତେ ପ୍ରକାର କି ଆଜ୍ଞା? ତିନି ପ୍ରକାର ମାୟା। କ'ଣ? ଗୋଟିଏ ହେଉଛି ସ୍ୱଜନ ମୋହିନୀ ମାୟା, ଆଉ ଗୋଟିଏ ହେଉଛି ବିମୁଖ ମୋହିନୀ ମାୟା, ଆଉ ଗୋଟିଏ ହେଉଛି ସ୍ୱମୋହିନୀ ମାୟା। ସ୍ୱଜନ ମୋହିନୀ ମାୟା କ'ଣ? ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହୁଛି। ସେଦିନ ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣ ଜନ୍ମ ହେଲେ ମଥୁରାରେ, ବଢ଼ିଲେ ଗୋପପୁରରେ, ମା ହେଲେ ଯଶୋମତୀ। ସବୁ ଗୋପାଙ୍ଗନାମାନଙ୍କ ଘରେ ପଶିକି ସର ଲହୁଣୀ ଗୁଡ଼ାକ ଚୋରି କରିକି ଖାଆନ୍ତି କୃଷ୍ଣ। ସେଇଥିପାଇଁ ବ୍ରଜପୁରର ରିଙ୍ଗ ମାଷ୍ଟର, ଚୋରଙ୍କର ସର୍ଦ୍ଦାର ବୋଲି କୁହାଯାଏ କୃଷ୍ଣଙ୍କୁ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନାମ ଦୁକୁଳାଦି ଚୋରମ। ଓଁ ନମୋ ଭଗବତେ
ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଦିନେ ଇଏ ଗୋପାଙ୍ଗନା ମାନେ ଆସିକି ପହଞ୍ଚିଗଲେ ମା ଯଶୋମତୀଙ୍କ ନିକଟରେ। କହିଲେ, ମା ମା ମା, ଶୁଣ ଶୁଣ, ଆଉ ତମ ପୁଅ ନୁହଁ ଏଇ ଯେଉଁ କହ୍ନେଇ କୃଷ୍ଣ? ନା ହଁ, କ'ଣ ହେଲା? ନା ସବୁଦିନ ଯାଇକି ଆମ ଘରେ ପଶିକିରି ଆମେ ଶିକାରେ ସବୁ ସର ଦହି କ୍ଷୀର ରଖିକି ଯାଉଛୁ, ଆଉ ସେ ଯାଇକିରି ଚୋରି କରିକି ଖାଇ ଦେଉଛନ୍ତି। ଯଶୋଦା କହିଲେ, ସତ? ନା ହଁ, ସତ ପରା, ପଚାରୁନା ତମ ପୁଅକୁ। କହିଲେ, ହଉ ହଉ ହଉ, ତମେ ମାନେ ଯାଅ, ମୁଁ ବୁଝିବି ସେ କଥା, ଯାଅ। ଗୋପାଙ୍ଗନାମାନଙ୍କୁ ବିଦା କରିଦେଲେ। କୃଷ୍ଣକୁ ଡାକିଲେ, ହଇ ହେ କୃଷ୍ଣ, ଶୁଣିଲୁ ଶୁଣିଲୁ। ନା କ'ଣ ମା? ଆଜ୍ଞା, ପାଟିରେ ମେଞ୍ଚାଏ କ୍ଷୀର ଲାଗିଛି, ସର ଲାଗିଛି, ଲହୁଣୀ ଲାଗିଛି, କାହା ଘରୁ ଗୋଟେ ଚୋରି କରିକି ଆସିଛନ୍ତି କୃଷ୍ଣ। କହିଲେ, ହଇରେ କୃଷ୍ଣ, ତୋ ପାଟିରେ ମୁହଁରେ କ'ଣ ଲାଗିଛି ଏ ସର ଲହୁଣୀ ଗୁଡ଼ାକ? ନା ନାଇଁ ମା, କାହିଁ କେଉଁଠି କ'ଣ କିଛି ନାହିଁ, ପୋଛିଦେଲେ। କହିଲେ, ସତ କହ, ତୁ କାହା ଘରେ ପଶିକି କ୍ଷୀର ସର ଲହୁଣୀ ଚୋରି କରୁଛୁ? କୃଷ୍ଣ କହିଲେ, ନାଇଁ ମା, ମୁଁ ଚୋରି କଲିନି, ମୁଁ ଖାଇନି, ମୋତେ ମୁଁ ଚୋରି ନୁହଁ, ଚୋରି କରିନି। ଖନ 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 ହେଇକି କୃଷ୍ଣ କହିଲେ। ଯଶୋଦା ଏମିତି ଅନେଇଲେ, କହିଲେ, ଏ କୃଷ୍ଣ, ଏ ଶୁଣ, ସତ ଯଦି ନ କହିବି, ଦେଖୁଛୁ ଏ ତେନ୍ତୁଳି ଛାଟକୁ ପିଟି ପିଟି ତୋ ପିଠି ନାଲା କରିଦେବି। ବାନ୍ଧି ପକେଇଲେ କୃଷ୍ଣକୁ। ସଂସାରକୁ ଯିଏ ବାନ୍ଧିଲା ବାଲା, ତାକୁ ବାନ୍ଧୁଛନ୍ତି ମା ଯଶୋମତୀ। ବାନ୍ଧି ପକେଇକିରି ଯେତେବେଳେ ଛାଟ ଉଠେଇଲେ ପିଟିବା ପାଇଁ, କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ, ମା ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସର ଲହୁଣୀ, ଦେଖ ମା କରୁଛି ଆ।
କରୁଛି। କୃଷ୍ଣ କାନ୍ଦି କାନ୍ଦି କହିଲେ, ମା ମୋ ଫିଟେଇ ଦେ, ଫିଟେଇ ଦେ, ଖୋଲିଦେ, ମୁଁ ଖାଇନି, ଦେଖୁନୁ ଦେଖୁନୁ। ଏମିତି କରିକି ଆଟାକୁ ଦେଖେଇଦେଲେ। କ'ଣ ଆ ଭିତରେ ପାଟି ଭିତରେ ଦେଖେଇଲେ କୃଷ୍ଣ? ଚତୁର୍ଦଶ ବ୍ରହ୍ମାଣ୍ଡ। ମା ଯଶୋଦା ଦେଖିକିରି ଛାନିଆ ହେଇଗଲେ, ଆରେ ଇଏ କ'ଣ? ମୋ ପୁଅ, ମୋ ପୁଅ କ'ଣ ହେଇଛି, କ'ଣ ହେଇଛି? ଆରେ ମୋ ପୁଅକୁ ଗୁଣିଆ ଲାଗିଛି, ଡାହାଣୀ ଲାଗିଛି, ଆରେ ଗୁଣିଆ ଲାଗ, ଗୁଣିଆ ଡାକ, ଗୁଣିଆ ଡାକ। ବ୍ରଜପୁରର ଗୁଣିଆମାନଙ୍କୁ ଡକେଇକିରି କୃଷ୍ଣକୁ ଝଡ଼େଇଲେ ମା ଯଶୋମତୀ। ଦର୍ଶକ ବନ୍ଧୁ, ଏ ହେଉଛି ସ୍ୱଜନ ମୋହିନୀ ମାୟା। ବିମୁଖ ମୋହିନୀ ମାୟା କ'ଣ? ଦେବତା ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଲା। ଅମୃତ କଳସକୁ ଛଡ଼େଇକି ନେଇଗଲେ ଅସୁରମାନେ। ବିଷ୍ଣୁ ମୋହିନୀ ରୂପ ଧାରଣ କଲେ। ଯେତେବେଳେ ଅସୁରମାନେ ଦେଖିଲେ ବିଷ୍ଣୁଙ୍କର ମୋହିନୀ ରୂପକୁ, କହିଲେ ହଉ ମ, କ'ଣ ଇଏ ଅମୃତର ଆମର ମିଳିବ, ଇଏ ମୋହିନୀ ସ୍ତ୍ରୀଟାକୁ ନେଇକି ପଳେଇବା ଚଲନା। ପ୍ରଭୁ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ମୋହିନୀ ରୂପରେ ପଡ଼ିକିରି ସେଦିନ ଅମୃତ ପାନରୁ ବଞ୍ଚିତ ହେଲେ ରାକ୍ଷସମାନେ। ଏ ହେଉଛି ବିମୁଖ ମୋହିନୀ ମାୟା। ଆଉ ସ୍ୱମୋହିନୀ ମାୟା, ଏ ସଂସାରର ସମସ୍ତ ପାର୍ଥିବ ବସ୍ତୁକୁ ଆମେ ଯେଉଁ କହନ୍ତିନି ମୋର ମୋର ମୋର, ଧନ ମୋର, ଜନ ମୋର, ଘର ମୋର, ଧନଙ୍ଗ ମେ ଜନଙ୍ଗ ମେ ସୁତଙ୍ଗ ମେ ଇତି ମେ ମେ କୁର୍ବତ ହର ଇତି କାଳ ବୃକମ। ଆଜ୍ଞା, ଏ ହେଉଛି ସ୍ୱମୋହିନୀ ମାୟା। ଭଗବାନ ହେଉଛନ୍ତି ମାୟାଧର। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇଥିଲେ ଜନ୍ମ ବ୍ରହ୍ମ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ ଏତି ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ହେଲେ ଭଗବାନ। ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣୈ ପୂର୍ଣ୍ଣେ ରାମସ୍ତୁ ଭଗବାନ ସ୍ୱୟଂ। ରାମ ଭଗବାନ, କୃଷ୍ଣ ବି ଭଗବାନ। ଆଜ୍ଞା, ଫରକ କ'ଣ? ସମଗ୍ର ମହାଭାରତ ହେଉଛି ଦେବୀ ନାହିଁର ଗ୍ରନ୍ଥ। ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। କିନ୍ତୁ ରାମାୟଣ ନେବି ନାହିଁର ଗ୍ରନ୍ଥ। ରାତି ପାଇଲେ ରାଜା ହେବା କଥା, ରାମ କହିଲେ ମୋର ରାଜା ହେବା ଦରକାର ନାହିଁ, ଭରତରେ ତୁ ସବୁ ନେଇଯା। ଭରତ କହିଲା ମୋର ରାଜା ହେବା ଦରକାର ନାହିଁ, ମୁଁ କଠଉ ଦିଅ, ମୁଁ ମୋର ସିଂହାସନ ରଖି ପୂଜା କରିବି। ନେବି ନାହିଁର ଗ୍ରନ୍ଥ। ସମଗ୍ର ମହାଭାରତ ପୃଷ୍ଠଭୂମିରେ କୃଷ୍ଣ ହଜାର ଥର କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ଭଗବାନ, ମୋ ପାଦରେ ଶରଣା ନିଅ। କିନ୍ତୁ ରାମାୟଣ ପୃଷ୍ଠଭୂମିରେ ପ୍ରଭୁ ରାମଚନ୍ଦ୍ର କେଉଁଠି ଗୋଟିଏ ଜାଗା ବି କହିନାହାନ୍ତି ମୁଁ ଭଗବାନ, ମୋତେ ପୂଜା କର, ମୋର ଶରଣ ନିଅ, ମୁଁ ମୋକ୍ଷ ପ୍ରଦାନ କରିଦେବି। ମହାଭାରତ ପୃଷ୍ଠଭୂମିରେ କଂସ ଚିନ୍ତା କଲା, ମୁଁ କଳେ ବଳେ କୌଶଳେ ଯେମିତି ହେଲେ କୃଷ୍ଣଙ୍କୁ ମାରିବି। ହେଇନି ଆଜ୍ଞା? ଅଘା ପଠେଇଲା, ବକା ପଠେଇଲା, ପୁତନା ପଠେଇଲା, କେତେ କ'ଣ କରିଛି। କିନ୍ତୁ ରାମାୟଣ ପୃଷ୍ଠଭୂମିରେ ରାବଣ କ'ଣ ଚିନ୍ତା କଲା? ମୁଁ କଳେ ବଳେ କୌଶଳେ ଯେମିତି ହେଲେ ବ୍ରହ୍ମ ରାମଙ୍କ ହାତରେ ମରିବି। ଆଜ୍ଞା, ଏ ହେଉଛି ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ। ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ମାୟାଧରଙ୍କ କଥା। ଦର୍ଶକ ବନ୍ଧୁ, କୃଷ୍ଣ ମାୟାକୁ ଆୟତ୍ତ କରିଥିଲେ, କେଉଁଠି ବି ମାୟା ତାଙ୍କୁ ଛୁଇଁ ପାରିନଥିଲା। ସବୁ କରିଥିଲେ। ପୁତନା ଆସିଲା ମାୟା ସୁନ୍ଦରୀ ରୂପ ଧରିକିରି, ଭଗବାନ କ'ଣ ତାକୁ ଚିହ୍ନି ପାରିଲେନି? ଚିହ୍ନିଲେ ଏବଂ ତାକୁ କ୍ଷୀରପାନ କରି ମାରିଲେ। ମାୟାକୁ ଚିହ୍ନି ପାରିଥିଲେ, ମାୟାକୁ ଆୟତ୍ତ କରିପାରିଥିଲେ, କିନ୍ତୁ ରାମ ମାୟା ପଛରେ ଗୋଡ଼େଇଲେ। ସେଦିନ ସୀତାଙ୍କୁ ଚୋରି କରିବା ପାଇଁ, ଅପହରଣ କରିବା ପାଇଁ ରାବଣ ମାରୀଚକୁ ସାଙ୍ଗରେ ଧରିକି ଆସି ପହଞ୍ଚିଛି ପଞ୍ଚବଟୀ ବଣରେ। ମାରୀଚ ଗୋଟେ ସୁନା ମୃଗ ହେଇଗଲା। ସୁନାର ହରିଣ ହେଇକି ସୀତାଙ୍କର କୁଟୀର ଆଗରେ ପୁଷ୍ପ ଉଦ୍ୟାନ ନିକଟରେ ନାଚିଲା। ସୀତା ଫୁଲ ତୋଳୁଥିଲେ ପୁଷ୍ପ ଉଦ୍ୟାନରୁ, ସକାଳୁ ସକାଳ ଟାଇମ୍। ଦେଖିଦେଲେ ଗୋଟେ ଅପୂର୍ବ ସୁନ୍ଦର ସୁବର୍ଣ୍ଣ କାନ୍ତିଯୁକ୍ତ ହରିଣ, ଅତ୍ୟନ୍ତ ଅନିନ୍ଦ୍ୟ ରୂପକାନ୍ତି ଝଟକୁଛି ଏ ହରିଣର। ସୀତା ଆକର୍ଷିତା ହେଇଗଲେ, ଡାକ ପକେଇଲେ, ପ୍ରଭୁ ପ୍ରଭୁ, ଲକ୍ଷ୍ମଣ ଲକ୍ଷ୍ମଣ, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ ଦେଖିବ, ଆସ ଦେଖିବ। କ'ଣ? ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆସି ପହଞ୍ଚିଗଲେ। କ'ଣ ହେଇଛି ସୀତା, କାହିଁକି ପାଟି କରୁଛ, କ'ଣ ହେଇଛି, କ'ଣ ହେଇଛି? ନାଇଁ, ଦେଖିଲ ଦେଖିଲ, କେଡ଼େ ସୁନ୍ଦରିଆ ହରିଣଟା ଆଶ୍ରମ ଉପବନରେ ନାଚୁଛି, ଡେଉଁଛି, ଖେଳୁଛି। ପ୍ରଭୁ, ଏ ସୁନା ହରିଣଟାକୁ ଆଣି ମୋତେ ଦିଅନ୍ତନି। ଲକ୍ଷ୍ମଣଙ୍କ ମନ ଭିତରେ ଟିକେ ସନ୍ଦେହ ଆସିଲା। କହିଲେ, ସୁନା ହରିଣ କେଉଁଠୁ ଆସିଲା? ସୁନା ତ ଗୋଟାଏ ଧାତୁ, ନିର୍ଜୀବ, ତାର ଜୀବନ ନାହିଁ, ସେ କେମିତି ଜୀବନ୍ତ ହରିଣ ହେଇପାରିଲା? ନାଇଁ, ଏହା ନିଶ୍ଚିତ ଭାବରେ କୌଣସି ଏକ ରାକ୍ଷସର ମାୟା। ଡାକିଲେ, ଭାଇ, ଇଏ ଗୋଟେ ମାୟାବୀ ରାକ୍ଷସ ସୁନା ହରିଣ ହେଇକି ଆସିଛି, ତମେ ମାଆଙ୍କ କଥାରେ ଜମା ପଡ଼ନି। ରାମ ଦେଖିଲା, ଆରେ ହେ, ଏ ତ ଗୋଟେ ବଡ଼ ସୁନ୍ଦରିଆ ମୃଗଟା। ମନେ ମନେ ରାମ ନାରାୟଣ ମାୟାଧର ଚିନ୍ତାମଣି ଚିନ୍ତା କରୁଛନ୍ତି, ଏ ସୃଷ୍ଟିରେ ଏମିତି ସୁବର୍ଣ୍ଣ ମୃଗ ଜନ୍ମ ହେବା କ'ଣ ସମ୍ଭବ? ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ତଥାପି ସୀତାଙ୍କ କଥାରେ ମନ ଭିତରେ ତାଙ୍କର ଲୋଭ ଆସିଗଲାଣି। ହଁ, ଯଦି ପ୍ରକୃତରେ ଏ ସୁନା ହରିଣଟା ହେଇଥିବ, ଧରି ଆଣିକି ଦେଲେ ସୀତାଙ୍କର ଟିକେ ଟାଇମ୍ ପାସ୍ ହେବ ବା ସମୟ କଟେଇବେ ସୀତା, ଏମିତି ମନ ଭିତରେ ଭାବୁଛନ୍ତି। ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁଭ ମୃଗୟା ପ୍ରାୟ ସମାପନ ବିପତ୍ତି କାଳେ ଭୂୟଃ ପୁଂସା ମଳିନର୍ଭବନ୍ତି। କାହିଁକି ପ୍ରଭୁ ରାମଚନ୍ଦ୍ରଙ୍କ ମନ ଭିତରେ ଏମିତି ଭ୍ରାନ୍ତ ଧାରଣା ଆସିଲା କି ସୁନାର ମୃଗଟାକୁ ଧରିବା ପାଇଁ? ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଚ ଶ୍ରୂୟତେ ବେଦ ପୁରାଣେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ହେମ ଅର୍ଥ ସୁନା, କୁରଙ୍ଗୀ କହିଲେ ହରିଣ। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ପୂର୍ବରୁ ଏ ସୃଷ୍ଟିରେ ଏମିତି କେହି କେଉଁଠି ଶୁଣି ନାହିଁ ଗୋଟେ ସୁନା ହରିଣ ଜୀବନ୍ତ ହେଇଯାଏ। ନଚ ଶ୍ରୂୟତେ ବେଦଶାସ୍ତ୍ର ପୁରାଣେ, ବେଦରେ ଶାସ୍ତ୍ରରେ ପୁରାଣରେ ମଧ୍ୟ ଏମିତି କଥା କେଉଁଠି ଉଲ୍ଲେଖ ନାହିଁ। ପ୍ରଭୁ ରାମଚନ୍ଦ୍ର ସବୁ କଥା ବୁଝୁଛନ୍ତି, ତଥାପି ଲୋଭାସକ୍ତ ହେଲେ। କାରଣ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେ ବିଦ୍ୱାନ ବ୍ୟକ୍ତି ହେଇଥାନ୍ତୁ, ଯେତେ ଜ୍ଞାନୀ ଲୋକ ହେଇଥାନ୍ତୁ, ଯେଡ଼େ ବଡ଼ ମହାପୁରୁଷ ହେଇଥାନ୍ତୁ, ଯେତେବେଳେ ବିନାଶ ସମୟ ଆସେ, ଯେତେବେଳେ ବିପଦ ସମୟ ଆସେ, ସେତେବେଳେ ସବୁ ବୁଦ୍ଧି ବଣା ହେଇଯାଏ। ଆଜ୍ଞା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସେଇଭଳି ମତିଭ୍ରମ ସେଦିନ ଘଟିଥିଲା। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ ଗୋଟେ କାମ କର, ତୁ ଏଇଠି ସୀତାଙ୍କୁ ଟିକେ ଜଗିଥା, ହଁ ମୁଁ ଯାଉଛି ଦେଖୁଛି, ଏ ଯଦି ପ୍ରକୃତରେ ମାୟାବୀ ରାକ୍ଷସ ହେଇଥିବ ତାହେଲେ ତାକୁ ନିଶ୍ଚିତ ଭାବରେ ମୁଁ ହତ୍ୟା କରିବି, ଆଉ ଯଦି ପ୍ରକୃତରେ ସୁବର୍ଣ୍ଣ ହରିଣ ହେଇଥିବ ତାକୁ ଧରି ଆଣିବି, ଦିଆଡ଼ୁ ଲାଭ ହେବ, କିଛି ଅସୁବିଧା ନାହିଁ, ତୁ ଥା। ଲକ୍ଷ୍ମଣଙ୍କ କଥା ନ ମାନି ସେଦିନ ରାମଚନ୍ଦ୍ର ଏ ସୁବର୍ଣ୍ଣ ମୃଗ ପଛରେ ଗୋଡ଼େଇଲେ। ମାରୀଚ ମନେ ମନେ ଭାବିଲା, ଅହୋ ଭାଗ୍ୟ ମମ, ଯାହା ପଛରେ ଏ ସାରା ବ୍ରହ୍ମାଣ୍ଡର ଜୀବଜଗତ ଗୋଡ଼ାଏ, ସେ ଆଜି ମୋ ପଛରେ ଗୋଡ଼ଉଛନ୍ତି। କି ଲୀଳା ପ୍ରଭୁ କରୁଛ ତମେ! କି ସୁନ୍ଦର ଲୀଳା ମାଧୁରୀ ଦର୍ଶନ ଦେବେ ପ୍ରଭୁ ଶ୍ରୀ ହରି।
କି ସୁନ୍ଦର ଲୀଳା ମାଧୁରୀ ଦର୍ଶନ ଦେବେ ପ୍ରଭୁ ଶ୍ରୀ ହରି। କି ସୁନ୍ଦର ଲୀଳା ମାଧୁରୀ।
ତବ ପଛେ ସକଳ ପ୍ରାଣୀ ଗୋଡ଼ା ଅନ୍ତି ସ୍ତୁତି ବଖାଣି।
ତବ ପଛେ ସକଳ ପ୍ରାଣୀ ଗୋଡ଼ା ଅନ୍ତି ସ୍ତୁତି ବଖାଣି।
କି ଯୋଗରେ ଆଜି ପାହିଛି ରଜନୀ, କି ଯୋଗରେ ଆଜି
ପାହିଛି ରଜନୀ,
ଧାବିବେ ମୋ ପଛେ କୋଦଣ୍ଡଧାରୀ।
କି ସୁନ୍ଦର ଲୀଳା ମାଧୁରୀ ଦର୍ଶନ ଦେବେ ପ୍ରଭୁ ଶ୍ରୀ ହରି। କି ସୁନ୍ଦର ଲୀଳା ମାଧୁରୀ।
ମାରୀଚ ମନ ଭିତରେ ଏତେ ଆନନ୍ଦ, ଏତେ ଉତ୍ଫୁଲ୍ଲିତ ହେଇଯାଉଛି ଯେ ପ୍ରଭୁ ଭଗବାନ ତା ପଛରେ ଆଜି ଗୋଡ଼ଉଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଦିନ ଦୁନିଆର ମାଲିକ। ଦୂରକୁ ଦୂରକୁ ଯାଉଛି ମାରୀଚ, ପଛକୁ ଟିକେ ଟିକେ ଅନେଇ ଦେଉଛି, ପଛରେ ଆସୁଛନ୍ତି ନା ନାହିଁ। ପୁଣି ଯେମିତି ଟିକେ ରାମଚନ୍ଦ୍ର ପାଖାପାଖି ହେଇଯାଉଛନ୍ତି, ପୁଣି ହରିଣ ଦୂରକୁ ଦୂରକୁ ଦୂର ଚାଲି ଯାଉଛି। ଏମିତି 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 ବହୁ ଦୂରକୁ ନେଇଗଲା ମାରିଚ ମାୟାରେ ପ୍ରଭୁ ରାମଚନ୍ଦ୍ରଙ୍କୁ। ଦର୍ଶକ ବନ୍ଧୁ, ଇଏ ପ୍ରଭୁ ମାୟାଧର ନିଜେ ସ୍ୱୟଂ ମାୟାକୁ ଯେ ଆୟତ୍ତ କରିବା ଲୋକ, ସେ ମାୟାରେ ବଶୀଭୂତ ହେଇଗଲେ, ମାୟାରେ ପଡ଼ିଗଲେ। ମାରିଚର ମାୟାରେ ସେ ବୁଦ୍ଧିଭ୍ରଷ୍ଟ ହେଇଗଲେ, ବୁଦ୍ଧିଭ୍ରମ ହେଇଗଲା ତାଙ୍କର। ହେମ ହରିଣୀ ଧୀରେ ଧାମନ୍ତେ, ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ଧରୁ ଧରୁ ମୃଗ କରୁ ପଳାନ୍ତେ, ଧରୁ ଧରୁ ମୃଗ କରୁ
ପଳାନ୍ତେ,
ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ
ସୁନ୍ଦର ଧରଣୀ ହେମ ହରିଣୀ।
ପ୍ରଭୁ ମାୟାଧର ମାରିଚର ମାୟାକୁ କାହିଁକି ଚିହ୍ନି ପାରିଲେନି ଏବଂ ଶେଷରେ ଆର ପରିଣତି କ'ଣ ହେଲା, ଏକଥା ଆପଣମାନେ ଜାଣିଛନ୍ତି ଯେ ମାରିଚ ଦୂରକୁ ଦୂରକୁ ରାମଚନ୍ଦ୍ରକୁ ନେଇ ଯେତେବେଳେ ବ୍ରହ୍ମ ଶର ମାରିଲେ, ରାମଚନ୍ଦ୍ର ଶରବିଦ୍ଧ ହେଇ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଯେତେବେଳେ ଚିତ୍କାର କଲା, ଏ ଚିତ୍କାର ଶୁଣି ସୀତା ଅତ୍ୟନ୍ତ ଅନୁନୟ ବିନୟ ହେଇ ଲକ୍ଷ୍ମଣକୁ ପଠେଇଦେଲେ ରାମଙ୍କର ସୁରକ୍ଷା ପାଇଁ। ଠିକ୍ ଏହି ସମୟରେ ରାବଣ ତାର ସୁଯୋଗ ଦେଖି ଗୋଟେ କପଟି ସନ୍ନ୍ୟାସୀ ବେଶରେ ସୀତାଙ୍କୁ ଅପହରଣ କରି ନେଇଗଲା। ଆଜ୍ଞା, ଯେତେବେଳେ ବିପଦ ସମୟ ଆସେ ଏମିତି ସବୁ ଘଟଣା ଘଟେ। ଏମିତି ଘଟଣା କାହିଁକି ହେଲା? ସେଦିନ ଯେତେବେଳେ ବଣକୁ ବାହାରିଥିଲେ ରାମ, ଲକ୍ଷ୍ମଣ, ସୀତା, ପାଟରାଣୀ ମହାରାଣୀ କୌଶଲ୍ୟା ଏମିତି କାନି ପତେଇ ଦେଇ ସୀତାଙ୍କୁ ଡାକିଲେ, କହିଲେ, ଏ ସୀତା, ମୁଁ ଶାଶୁ, ତୁ ମୋର ବୋହୂ, ବଣକୁ ଯାଉଛୁ, ମୋ ଦି ପୁଅ ତୋ ସାଙ୍ଗରେ ଯାଉଛନ୍ତି, ଗୋଟେ ଭିକ୍ଷା ମାଗୁଛି, ତୁ ମୋତେ ଦବୁ? ସୀତା ହାତ ଯୋଡ଼ିଦେଲେ, କହିଲେ, ମା, କ'ଣ ତମେ କହିବ କହୁନା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ପଦ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ତୁ ଦେଖି ନ ମାଗିବୁ।
ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟକୁ ଦେଖି ନ ମାଗିବୁ।
ଜୟ ହୋ। ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ, ବୋଲି ତିନ୍ତିଲା ଉର, ବୋଲି
ତିନ୍ତିଲା ଉର,
ବାକ୍ୟ ନସ୍ଫୁରେ କଣ୍ଠୁ ତାଙ୍କର, ବୋଲି
ତିନ୍ତିଲା ଉର।
କୌଶଲ୍ୟା କହିଲେ, ଏ ସୀତା, ଦି ପୁଅ ମୋର ଯାଉଛନ୍ତି ବଣରେ, କୌଣସି ଦିନ କେବେ ବି ଅପୂର୍ବ ଦ୍ରବ୍ୟ ମାଗିବୁ ନାହିଁ, କାଳେ ମୋ ପୁଅ ତୋତେ ନ ଦେଇପାରିବ। ସୀତା କହିଥିଲେ, ଠିକ୍ ଅଛି ମା, କେବେ ବି ମୁଁ ଅପୂର୍ବ ଦ୍ରବ୍ୟ ମାଗିବି ନାହିଁ। କିନ୍ତୁ କ'ଣ କଲେ ସୀତା ଠାକୁରାଣୀ? ସୁନା ହରିଣଟା ଗୋଟିଏ ଅପୂର୍ବ ଦ୍ରବ୍ୟ ମାଗିଲେ ରାମଙ୍କୁ, ପରିଣତି ହେଲା ସୀତା ଚୋରି। ଆଜ୍ଞା, ଯୁଗେ ଯୁଗେ ଯେତେବେଳେ ବିପଦ ଆସେ ସେତେବେଳେ ବୁଦ୍ଧିଭ୍ରଷ୍ଟ ହୁଏ। ସତ୍ୟ ଯୁଗରେ ରାଜା ବଳି କ'ଣ କରିଥିଲେ? ତିନି ପାଦ ଭୂମି ଦାନ ଅମଙ୍ଗଳ,
ଶ୍ରୀରାମ ଜୟ ରାମ ରାମ,
ଦାନ ଦେଇ ବଳି ଲଭିଲା ପାତାଳ।
ଶ୍ରୀରାମ ଜୟ ରାମ ରାମ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି ବଳିରେ, ଆରେ ଇଏ କପଟି ବ୍ରାହ୍ମଣ ବାମନ ହେଉଛନ୍ତି ବ୍ରହ୍ମ ନାରାୟଣ, ତିନି ପାଦ ଭୂମି ଦିଏ ନା। ବଳି ମାନିଲା? ମାନିଲା ନାହିଁ। ଦାନ ଦେଲା, ପରିଣତି କ'ଣ ହେଲା? ପାତାଳକୁ ଗଲା, ସତ୍ୟ ଗଲା। ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ କଥା ମାନିଲେନି, ସୀତା କୌଶଲ୍ୟାଙ୍କ କଥା ମାନିଲେନି, ପରିଣତି କ'ଣ ହେଲା? ସୀତା ଚୋରି ହେଲା। ଦ୍ୱାପରରେ କ'ଣ ହେଲା? ପଶା ଖେଳ ଅତି ଅନୀତି ମହିରେ,
ଶ୍ରୀରାମ ଜୟ ରାମ ରାମ,
ଯୁଧିଷ୍ଠିର କିମ୍ପା ମାତିଲେ ତହିଁରେ।
ଶ୍ରୀରାମ ଜୟ ରାମ ରାମ।
ବିଦୁର ମନା କରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ତମେ ଧର୍ମାତ୍ମା, ଧର୍ମ ଅଧର୍ମ ଜାଣିଛ, ପଶା ଖେଳ ହେଉଛି ଅନୀତି, ଅଧର୍ମ, ଅନ୍ୟାୟ, ତମେ ସେଥିରେ ଏକମତ ହୁଅ ନା। ବିଦୁରଙ୍କ କଥା ମାନିଲେନି ଧର୍ମାତ୍ମା ଯୁଧିଷ୍ଠିର, ପଶା ଖେଳରେ ସହମତି ଜଣେଇଲେ, ପଶା ଖେଳିଲେ, ପରିଣତି ଦ୍ରୌପଦୀଙ୍କର ବସ୍ତ୍ରହରଣ, ବନବାସ ଇତ୍ୟାଦି ଇତ୍ୟାଦି ସବୁକିଛି। ତେଣୁ ଆଜ୍ଞା, ଯେତେବେଳେ ବିପଦ ସମୟ ଆସେ ସେତେବେଳେ ବିଦ୍ୱାନ ବ୍ୟକ୍ତିମାନଙ୍କର ମଧ୍ୟ ମତିଭ୍ରମ ଘଟେ।
ଠିକ୍ ଏଇ ନ୍ୟାୟରେ ସେଦିନ ମାୟାଧର ମାରୀଚ ଏବଂ ରାବଣର ମାୟାକୁ ବୁଝିପାରିନଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ମାୟାଧର ମାୟାକୁ ଚିହ୍ନି ପାରିଲେ ନାହିଁ କିପରି। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ, ଭାବୁଛୁ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ଦୂର ହେଇଥିବ। ଆଜି ତ ସମୟ ଇସାରା ଦେଲେଣି କାର୍ଯ୍ୟକ୍ରମକୁ ବିରାମ ନେବା ପାଇଁ। ତେବେ ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଏ ସଂସାର ମାୟାରେ ପରିପୂର୍ଣ୍ଣ। ମାୟା ପଛରେ ଗୋଡ଼େଇଲେ ବିପଦକୁ ବରଣ କରିବା ସାର ହେଇଥାଏ। ଆଉ କ'ଣ ନା, ଉପଯୁକ୍ତ ବିଚାର ପୂର୍ବକ ସ୍ତ୍ରୀର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରନ୍ତୁ। ସବୁ ଇଚ୍ଛାକୁ ବାଧ୍ୟବାଧକତାରେ ପୂରଣ କରନ୍ତୁ ନାହିଁ ଆଜ୍ଞା, ବିପଦ ଆସିବ। ଆଉ କ'ଣ, ବିପଦ କାଳରେ ବୁଦ୍ଧିଜୀବୀ ଲୋକ ମଧ୍ୟ ବୁଦ୍ଧିଭ୍ରଷ୍ଟ ହୋଇଥାନ୍ତି। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।